ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅଁଳା ନବମୀ ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ଅଁଳା ନବମୀ ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ, ଅଁଳା ନବମୀ ଦିନର ତିଥି, ନକ୍ଷତ୍ର, ଚନ୍ଦ୍ର, ଘାତବାର, ଘାତ ନକ୍ଷତ୍ର, ରାହୁକାଳ, ବାରବେଳା, କାଳବେଳା, ଅମୃତବେଳା, ମହେନ୍ଦ୍ର ବେଳା ବିଷୟରେ ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ଆଜିର ଦୈନିକ ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଅଛି ନଭେମ୍ବର ମାସ 21 ତାରିଖ, ମଙ୍ଗଳବାର ଦିନ, ବିଛା ମାସ 5 ଦିନ, କାର୍ତ୍ତିକ ମାସ 30 ଦିନ। ଆଜିର ପର୍ବପର୍ବାଣୀରେ ରହିଅଛି ଅଁଳା ନବମୀ, ସାକ୍ଷୀ ଗୋପାଳରେ ରାଧାପାଦ ଦର୍ଶନ, ଜଗଦ୍ଧାତ୍ରୀ ପୂଜା, ଜଗମୋହନ ଭୋଗ ଏବଂ ଡକ୍ଟର ହରେକୃଷ୍ଣ ମହତାବଙ୍କର ଜୟନ୍ତୀ ପର୍ବ ପାଳନ କରାଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 59 ମିନିଟ୍ 47 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 4 ମିନିଟ୍ 58 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ନବମୀ, ରାତ୍ରି 1 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ଶତଭିଷା ନକ୍ଷତ୍ର, ରାତ୍ରି 8 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର କୁମ୍ଭଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ଭୋଗ କରିବ। ଆଜିର ଘାତବାର ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ଆଜି ସେହିମାନଙ୍କର ଘାତବାର ରହୁଅଛି। ଆଜିର ଯୋଗିନୀ ପୂର୍ବ ଦିଗରେ, ରାତ୍ରି 9 ଘଣ୍ଟା 10 ମିନିଟ୍ ଗତେ ଉତ୍ତର ଦିଗରେ ଯାତ୍ରା ନିଷେଧ। ଆଜିର ରାହୁକାଳ ଦିବା 2 ଘଣ୍ଟା 19 ମିନିଟ୍ ଠାରୁ ଦିବା 3 ଘଣ୍ଟା 42 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଘାତଚନ୍ଦ୍ର ମିଥୁନ ରାଶିର ପୁରୁଷ ଓ ମୀନ ରାଶିର ଘାତଚନ୍ଦ୍ର ରହିଅଛି। ତେଣୁ ମିଥୁନ ଓ ମୀନ ରାଶିର ବ୍ୟକ୍ତିମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ ବା ସତର୍କ ରୁହନ୍ତୁ। ଆଜିର ପୁଷ୍କର ଦୋଷ, ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସେହିମାନଙ୍କ ପାଇଁ ଏକ ପାଦ ପୁଷ୍କର ଦୋଷ ରହିବ। ରାତ୍ରି 8 ଘଣ୍ଟା 1 ମିନିଟ୍ ଗତି 2 ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ କୃଷି ଗୋତ୍ର ସମ୍ପଦ ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଆପଣମାନେ ଭୂମି ତିଳକାଞ୍ଚନ ଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ ଲାଉ ଖାଆନ୍ତୁ ନାହିଁ, ଏହାଦ୍ୱାରା ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜି ଦିନର କାଳବେଳା, ବାରବେଳା, ଅମୃତବେଳା ଓ ମାହେନ୍ଦ୍ର ବେଳା ବିଷୟରେ। ପ୍ରଥମେ ଜାଣିବା ଆଜିର କାଳବେଳା। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାଳବେଳା ଦିବା 7 ଘଣ୍ଟା 26 ମିନିଟ୍ ଗତେ ଦିବା 8 ଘଣ୍ଟା 48 ମିନିଟ୍ ମଧ୍ୟରେ ଆଜିର କାଳବେଳା ରହୁଅଛି। ଆଜିର ବାରବେଳା ଦିବା 12 ଘଣ୍ଟା 56 ମିନିଟ୍ ଗତେ ଦିବା 2 ଘଣ୍ଟା 19 ମିନିଟ୍ ମଧ୍ୟରେ ଆଜିର ବାରବେଳା ରହୁଅଛି। ଆଜିର ଅମୃତବେଳା ଦିବା 7 ଘଣ୍ଟା 30 ମିନିଟ୍ ମଧ୍ୟେ ଦିବା 9 ଘଣ୍ଟା 43 ମିନିଟ୍ ଗତେ ଦିବା 10 ଘଣ୍ଟା 28 ମିନିଟ୍ ମଧ୍ୟେ ରାତ୍ରି 7 ଘଣ୍ଟା 40 ମିନିଟ୍ ଗତେ ରାତ୍ରି 11 ଘଣ୍ଟା 8 ମିନିଟ୍ ମଧ୍ୟେ ରାତ୍ରି 1 ଘଣ୍ଟା 44 ମିନିଟ୍ ଗତେ ରାତ୍ରି 3 ଘଣ୍ଟା 27 ମିନିଟ୍ ମଧ୍ୟେ ଆଜିର ଅମୃତ ବେଳା ରହୁଅଛି। ଆଜିର ମହେନ୍ଦ୍ର ବେଳା ଦିବା 1 ଘଣ୍ଟା 55 ମିନିଟ୍ ଗତେ ଦିବା 2 ଘଣ୍ଟା 8 ମିନିଟ୍ ମଧ୍ୟେ ଆଜିର ମହେନ୍ଦ୍ର ବେଳା ରହୁଅଛି। ଯେଉଁମାନେ କୌଣସି ଶୁଭ କାର୍ଯ୍ୟ, ଆନୁଷ୍ଠାନିକ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଅମୃତ ବେଳା ସମୟ ମଧ୍ୟରେ କରିନିଅନ୍ତୁ।
ଅମୃତ ବେଳା ସମୟରେ ଯେକୌଣସି କାର୍ଯ୍ୟ କଲେ ସେଥିରେ ସଫଳତା ଲାଭ ମିଳିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଅଁଳା ନବମୀ ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ, ଶୁଭ ସମୟ, ଶୁଭ କର୍ମ, ଶୁଭ ଲଗ୍ନ ବିଷୟରେ ଜାଣିପାରିଲେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳ ପାଇଁ ରହୁଛି। ଜୟ ଜଗନ୍ନାଥ।